କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ତିନି ପ୍ରମୁଖ ଦଳ ସେମାନଙ୍କର ପ୍ରାର୍ଥୀଙ୍କର ନାଁ ଘୋଷଣା କରିସାରିଛନ୍ତି। ବିଜେପିରୁ ବୈଜୟନ୍ତ ପଣ୍ଡା, କଂଗ୍ରେସରୁ ଧରଣୀଧର ନାୟକ ଏବଂ ବିଜେଡିରୁ ଅଭିନେତା ଅନୁଭବ ମହାନ୍ତି ପ୍ରାର୍ଥୀ ହୋଇଛନ୍ତି। ତେବେ କେନ୍ଦ୍ରାପଡ଼ାରୁ ବିଜେଡି ପ୍ରାର୍ଥୀ ହୋଇଥିବା ଅନୁଭବ ମହାନ୍ତି ପ୍ରତିକ୍ରିୟା ରଖି କହିଛନ୍ତି, ଲୋକଙ୍କ ଆଶୀର୍ବାଦ ମୋତେ ଏତେ ବାଟ ଟାଣି ଆଣିଛି। ନବୀନ ବାବୁଙ୍କ ଆଶୀର୍ବାଦ ଏବଂ ଦଳର ମୋ ପ୍ରତି ବିଶ୍ୱାସ ରହିଛି, ତେଣୁ ମୁଁ ସମସ୍ତଙ୍କୁ ସମ୍ମାନ ଜଣାଇ ଭଲ କାମ କରିବି। କେନ୍ଦ୍ରାପଡ଼ା ହେଉଛି ବିଜେଡିର ଗଡ଼, ତାହା ହେଉଛି ବିଜୁ ବାବୁଙ୍କ ଶ୍ରେଷ୍ଠ କର୍ମଭୂମି। କେନ୍ଦ୍ରାପଡ଼ା ନବୀନ ବାବୁଙ୍କ ଅତି ପ୍ରିୟ, ତେଣୁ କେନ୍ଦ୍ରାପଡ଼ାକୁ ସେ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି, ଯେଉଁଥିପାଇଁ ମୁଁ କେନ୍ଦ୍ରାପଡ଼ାରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି।
ଆପଣମାନଙ୍କର ଆଶୀର୍ବାଦ ଆଜି ଯାଏଁ ମୋତେ ଟାଣି ଆଣିଛି ଏ ଯାଏଁ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ମାଧ୍ୟମରେ ମୋର ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ, ନବୀନ ବାବୁଙ୍କର ଆଶୀର୍ବାଦ, ମୋ ଦଳର ମୋ ଉପରେ ବିଶ୍ୱାସ ଭରସା ଯଦି ରୁହେ, ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସମ୍ମାନ ଜଣାଇ ଭଲ କାମ କରିବି।